ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ପୁଅର ଏ ବର୍ଷ ପ୍ରଥମ ଅଷ୍ଟମୀ ଏଇଟା, ମାନେ ଫାଷ୍ଟ ଅଷ୍ଟମୀ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜିର ଦିନ ମୁଁ କେମିତି କାଟିଲି, ମୋ ପୁଅର କେମିତି କ'ଣ ସବୁ ଅଷ୍ଟମୀରେ ହେଲା, ଆପଣମାନଙ୍କ ସହିତ ସେୟାର କରିବି। ଆମର ତ ଘରେ ଅଛି ପିଠା ହେଇକି ସମସ୍ତଙ୍କୁ ବଣ୍ଟା ହୁଏ। ଦେଖନ୍ତୁ, ତା'ର ଡ୍ରେସ୍ ଦେଖେଇ ନେଉଛି ଆପଣମାନଙ୍କୁ। ଏଇଟା ହେଉଛି ତା ମାମୁଁ ଘର ଡ୍ରେସ୍। ଏସବୁ ଜିନିଷ ମାନେ ଛତା, ଜୋତା ଏସବୁ ତ ଆସେ, ଆଉ ପିଠା ବି ମାମୁଁ ଘରୁ ଆସେ। ଯେହେତୁ ଆମ ଘରେ କେହି ନାହାନ୍ତି, ବାପା ବାହାରେ ରହୁଛନ୍ତି, ମା ଏକା, ସେଥିପାଇଁ ସେ ପଇସା ଦେଇ ଦେଇଥିଲା, ତ ଆମ ଘରେ ସବୁ ବନା ହେଇଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋ ଶ୍ୱଶୁର, ମାନେ ପୁଅର ଜେଜେବାପା ତା ପାଇଁ ଆଣିଛନ୍ତି ଅଷ୍ଟମୀ ପାଇଁ। ପୁଅର ଯାହା ବି ଜନ୍ମଦିନ ହେଉ, ଯାହା ବି ହେଉ, ନନା ତା ପାଇଁ ସବୁବେଳେ ନୂଆ ଡ୍ରେସ୍ ସବୁ ଆଣନ୍ତି। ଛୋଟ ମୋଟ ଦିନ ଗୁଡ଼ାକର ବି ଆଣନ୍ତି ତା ପାଇଁ ଡ୍ରେସ୍, ଏମିତି ଖାଲିରେ ବି। ସେଥିପାଇଁ ସେ ତା ପାଇଁ ସବୁ ଆଣିଛନ୍ତି, ଛତା, ଜୋତା, ଚଷମା, ଡ୍ରେସ୍, ଯେମିତି ସବୁ ଦରକାର ଅଷ୍ଟମୀରେ ସବୁ ଆଣିଛନ୍ତି। ତ ସେ ସବୁଥିରେ ସେମିତି ତା ପାଇଁ ଆଣନ୍ତି, ତାକୁ ବହୁତ ଭଲ ପାଆନ୍ତି ସେ। ଦେଖନ୍ତୁ, ଏଇଠି ଆମର ସବୁ ପିଠା ବନା ହେଉଛି, ହଳଦୀ ପତ୍ର ପିଠା। ଦେଖନ୍ତୁ, ଏଇ ଯେ ପିଠା ବନାଉଛନ୍ତି ହେଲା ଆମର ଖୁଡ଼ି ଶାଶୁ, ପୁଅର ଜେଜେମା। ତ ଆମର ଶାଶୁ ଯେହେତୁ ନାହାନ୍ତି, ତ ଆମ ପିଠା ଏକା ତ ମୁଁ ଆମ ଘରେ ବନେଇ ପାରିବୁନି। ସେଥିପାଇଁ ଖୁଡ଼ି ଆସିଥିଲେ ଭୁବନେଶ୍ୱରରୁ ପୁଅ ପାଇଁ। ସେ ବି ପୁଅକୁ ବହୁତ ଭଲ ପାଆନ୍ତି। ପୁଅକୁ ତ ଆମ ପରିବାରରେ ସମସ୍ତେ ଭଲ ପାଆନ୍ତି। ଦେଖନ୍ତୁ, ଏଇଠି ଖୁଡ଼ି ପୁତୁରା ମିଶିକି ପିଠା ବନାଉଛନ୍ତି। ଯେହେତୁ ପୁଅ ଛୋଟ, ତ ସମସ୍ତେ ତାକୁ ଭଲ ପାଆନ୍ତି। ଏଇଟା ହେଉଛି କ'ଣ ଭୋଗେଇ ପିଠା, ମାନେ ତାଳପତ୍ର ଭୋଗେଇ ଯେଉଁ ସେଥିରେ ବନା ହେଉଛି। 7 ପ୍ରକାରର ପିଠା ହୁଏ, ତ ସେଥିପାଇଁ ସବୁଥିରେ ଗୋଟେ ଗୋଟେ ବନା ହେଇଯାଉଛି। ଆଉ ଦେଖନ୍ତୁ, ଇଏ ହେଉଛି ସଢ଼େଇ ପିଠା, ମାନେ ସଢ଼େଇରେ ପିଠଉ ଦିଆ ହେଇକି, ପତ୍ର ଦିଆ ହେଇକି ବନା ହେଉଛି। ଆପଣମାନଙ୍କ ଘରେ କ'ଣ ସବୁ ପିଠା ବନେଇଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖି ଚାଲନ୍ତୁ ଆଗକୁ ଆମର କ'ଣ କ'ଣ ହେଉଛି। ଦେଖନ୍ତୁ, ସେଇ ଯେଉଁ ଡେକ୍ଚିରେ ସବୁ ପିଠା ଦିଆ ହେଇଥିଲା, ମାନେ ଅଥାର ହାଣ୍ଡିଆକୁ କୁହନ୍ତି। ଏଇଟା ଆମର 7 ଦିନ ପର୍ଯ୍ୟନ୍ତ ରହିବ, ପୁଅର ଅଷ୍ଟମୀ ଠାରୁ 7 ଦିନ ପର୍ଯ୍ୟନ୍ତ। ତାପରେ ଯାଇକି ଏଇଟା ମାନେ ଭଙ୍ଗା ହେବ। ତ ତା ଉପରେ ଗୋଟେ ମୁହାଁ ପିଠା କରାହେବ, ସେଥିପାଇଁ ଏମିତି କପଡ଼ା ବନ୍ଧା ହେଲା। ଦେଖନ୍ତୁ, ମୁଁ କେବେ ମୁଆଁ ପିଠା କରିନଥିଲି, ସେଥିପାଇଁ ଖୁଡ଼ିଙ୍କୁ କହିଲି, ଖୁଡ଼ି ତୁମେ ମୋତେ କୁହ, ମୁଁ କରିଦେବି। ତ ସେ ମୋତେ ବତେଇ ଦେଉଛନ୍ତି କେମିତି ଦେଇକିରି ପିଠଉ ଦେଇକି ତା ମଝିରେ ପୁର ଦେଇକି ଦେବା ପାଇଁ। ତ ମୁଁ ସେମିତି କରୁଛି, ଟିକେ ପତଳା।
ଏପଟେ ଆମର ଇଟଲି ବସିଛି, ସେପଟେ ଅଥାର ହାଣ୍ଡି ବସିଛି, ତ ଏପଟେ ଇଟଲି ବସିଛି। ଆମର ସବୁ ପିଠା ହେଇକି ସାହିରେ ବନ୍ଧୁବାନ୍ଧବଙ୍କ ଘରେ ସବୁ ବଣ୍ଟା ହେବ। ଦେଖନ୍ତୁ, ଏଠି ପୁଅ ମୋର ଗାଧେଇ ପାଧେଇକି ତାକୁ ଭଲସେ ରେଡ଼ି କରି ନେଇଛି, ତାକୁ ସବୁ ଡ୍ରେସ୍ ପତ୍ର ପିନ୍ଧେଇ ନେଇଛି। ନନା ସବୁ ପ୍ରକାର ପିଠା ଆଉ ଯେଉଁ ମିଠା ଜିନିଷ ଆସିଥିଲା ତାକୁ ସବୁ ମଣ୍ଡପରେ ଭୋଗ କରି ଆଣିଲେ, ଆଉ ଠାକୁରଙ୍କୁ ବି ନୂଆ ଡ୍ରେସ୍ ସବୁ ପିନ୍ଧେଇଥିଲେ। ତ ମୁଁ ଏପଟେ କାମରେ ବ୍ୟସ୍ତ ରହିଗଲି, ଯାଇପାରିଲିନି, ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିଲିନି। ଆମେ ତ ଘରେ 3 ଜଣ ବଡ଼, ନନା, ମୁଁ, ମୋ ପୁଅ, ତ ଆମେ ସମସ୍ତେ ନୂଆ ପିନ୍ଧିଥିଲୁ। ଦେଖନ୍ତୁ, ଏଠି ଖୁଡ଼ି ତାକୁ ଖୁଆଇ ଦେଉଛନ୍ତି। ନନା ନାହାନ୍ତି, ପଳେଇଛନ୍ତି ତାଙ୍କ କାମରେ, ଆସିଲେ ପୁଅକୁ ମନ୍ଦିର ନେଇକି ଯିବେ ବୁଲିବାକୁ। ପିଠା ଯାହା ବି ଘରେ ବନା ହେଇଥିଲା, ଖୁଡ଼ି ତାକୁ ସବୁ ଟିକେ ଟିକେ ତା ପାଟିରେ, ତ ଖାଉନି ହେଲେ ତା ପାଟିରେ ଟିକେ ଟିକେ ଛୁଆଇଁ ଦେଉଛନ୍ତି। ତା ପାଇଁ ହେଇଥିଲା ଯେହେତୁ, ଭୋଗ ହେଇକି ଆସିଲା ପରେ ଫାଷ୍ଟ ତାକୁ ଦିଆହେଲା, ତାପରେ ଯାଇକି ଘରେ ସମସ୍ତେ ଯିଏ ଖାଇବେ। ଆଜି ଯେହେତୁ ପ୍ରଥମାଷ୍ଟମୀ, ପୁଅରନୂଆଅଷ୍ଟମୀ, ତା ପିଇସୀମାନେ 2 ଜଣ ଯାକ ଆସିଛନ୍ତି। ଇଏ ହେଉଛନ୍ତି ସାନ ପିଇସୀ, ତାଙ୍କ ଝିଅ, ତାଙ୍କ ପୁଅ। ଏଠି ବଡ଼ ଭାଇନା ସାନ ଭାଇନା 2 ଜଣ ବସି କଥା ହେଉଛନ୍ତି। ତ ଦେଖନ୍ତୁ, ସେ ତା ପିଇସୀମାନଙ୍କ ପାଖରେ କେତେ ଏନ୍ଜୟ କରୁଛି। ଇଏ ହେଉଛନ୍ତି ଆମ ବଡ଼ ନାନୀ, ମାନେ ବଡ଼ ପିଇସୀ ପୁଅର, ସେ ବି ଆସିଛନ୍ତି। ବହୁତ ଖୁସି ଲାଗେ ଗୋଟେ ଭଲ ଭଲ ଦିନରେ ସମସ୍ତେ ଆସିଲେ। ତ ଆଜି ବି ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ, ପୁଅକୁ ସମସ୍ତେ ବହୁତ ଖୁସି ହେଉଛନ୍ତି ପୁଅକୁ ଧରିବା ପାଇଁ। ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିରର ପାର୍କ। ବହୁତ ସୁନ୍ଦର ଜାଗା, ଗଲେ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା ସେଠୁ, ମନ ହେଉଥିଲା ସେଇଠି ରହିଯିବାକୁ। ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା। ଆପଣମାନେ ଯେଉଁମାନେ ମନ୍ଦିର ଯାଇଥିବେ ଜାଣିଥିବେ ମାଧବ ମନ୍ଦିର। ତ ଆମ ଘରଠାରୁ ଅଳ୍ପ ବାଟ, ବେଶୀ ବାଟ ବି ନୁହଁ, କମ୍ ବାଟ। ତ ଆମେ କେବେ ଯାଇପାରୁନୁ, ଏପଟ ସେପଟ କାମରେ ଯାଇପାରୁନୁ। ଥରେ ଦୁଇଥର ଯାଇଥିଲୁ, କିନ୍ତୁ ପୁଅକୁ ନେଇକି ଆଜି ଫାଷ୍ଟ ଟାଇମ୍ ଯାଇଥିଲି। ତ ଯେତେବେଳେ ବି ଯାଉ ସବୁବେଳେ ଗହଳି ଟାଇମ୍ରେ ଯାଉ, ଯାତ୍ରା ଟାଇମ୍ରେ ଏମିତି। ଆଜି ପୁରା ଫାଙ୍କା ଦିନରେ ଆମେ ଯାଇଥିଲୁ, କେହି ବି ଲୋକ ନଥିଲେ। ତ ଆରାମରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ସବୁଆଡ଼େ ବୁଲାବୁଲି କରିକି ଆସିଲୁ। ବହୁତ ବଢ଼ିଆ ଲାଗୁଥିଲା। ସେ ଜାଗାରୁ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ଏକ ତ ମନ୍ଦିର ଠାକୁରଙ୍କ ଜାଗାରୁ ଆସିବା ପାଇଁ ଇଚ୍ଛା ହିଁ ହୁଏନି ଗଲେ, କିନ୍ତୁ ସେ ମନ୍ଦିରକୁ ଗଲେ ଗୋଟେ ମାନେ ବହୁତ ଗୋଟେ ବଢ଼ିଆ ଜାଗା, ମନକୁ ବହୁତ ଶାନ୍ତି ଲାଗୁଥିଲା। ଦେଖନ୍ତୁ ଏ ମନ୍ଦିରର ପାର୍କ, ବହୁତ ସୁନ୍ଦର ପାର୍କ ଏଇଟା। ଆପଣମାନେ ଯେଉଁମାନେ ଆସୁଛନ୍ତି, ମନ୍ଦିର ପଛପଟେ ଏଇଟା ଅଛି। ଆମେ ପଛପଟ ଗେଟ୍ ପଟେ ଯେହେତୁ ଆସିଲୁ, ତ ଫାଷ୍ଟ ପାର୍କକୁ ଗଲୁ। ଆଗରୁ କେତେବେଳେ ବି ପାର୍କ ଆମେ ଯାଇନଥିଲୁ, ଦେଖିନଥିଲୁ, ୟାର ପାର୍କ ଅଛି ବୋଲି ଆମେ ଜାଣିନଥିଲୁ। ତ ଆପଣମାନେ ଯିଏ ବି ଏଠିକି ଆସୁଛନ୍ତି, ପଛପଟ ଗେଟ୍ ପଟେ ଗଲେ ପାର୍କକୁ ଯାଇପାରିବେ, ବୁଲିପାରିବେ। ବଢ଼ିଆ ଜାଗା, ଯାଆନ୍ତୁ ଆଉ ବୁଲନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଜାଗାକୁ ଯାଇକି, ଯଦି ଯାଇନାହାନ୍ତି। ଆସିଲୁ କାହିଁକିନା ଆମର ଭୋଗ ଆଣିବା ପାଇଁ ଭାଇନା ଯାଇଥିଲେ କିଣିକି ଆଣିବା ପାଇଁ, ସେଥିପାଇଁ ଆମେ ସେଇ ଟାଇମ୍ରେ ଟିକେ ପାର୍କ ବୁଲିଦେଲୁ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଥିଲୁ, ସନ୍ଧ୍ୟା ହେଇଯିବ।
ସେଥିପାଇଁ ତ କାହିଁ ଖାଲିଟାରେ ଠିଆ ହେବୁ, ଯାଇକି ଟିକେ ପାର୍କ ବୁଲି ପଳେଇ ଆସିଲୁ। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଭାଇନା ଭୋଗ ନେଇକି ଆସିଲେଣି। ତ ମନ୍ଦିରରେ ଟିକେ ଭୋଗ କରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ପୁଅକୁ ନେଇକି ଆମେ ପୁଣି ଘରକୁ ଯିବୁ ଭାରି, କାହିଁକିନା ସନ୍ଧ୍ୟା ହେଇଯିବ, ଛୋଟ ପିଲାକୁ ଯେହେତୁ ନେଇକି ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର, ବହୁତ ପୁରାତନ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆପଣମାନେ ତ ଜାଣିଥିବେ, ଯେତେ ବି ନୂଆ ନୂଆ ମନ୍ଦିର ଏବେ ସବୁ ବନା ହେଇଛି ସେ ଜାଗାକୁ ଯାଆନ୍ତୁ, କିନ୍ତୁ ମାନେ ପୁରୁଣା ଯେଉଁ ସବୁ ମନ୍ଦିର ଅଛି, ପୁରାତନ ମାନେ ଶାସ୍ତ୍ରରେ ଅଛି, ସେଇ ସବୁ ମନ୍ଦିରକୁ ଯାଆନ୍ତୁ। ଗୋଟେ ଆକର୍ଷଣ ଗୋଟେ ଅଲଗା ପ୍ରକାର ଥାଏ, ମନକୁ ହିଁ ମାନେ ବହୁତ ଶାନ୍ତି ଲାଗେ। ପୁରୁଣା ପୁରୁଣା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ହେଲା, ମାଧବ ମନ୍ଦିର ହେଲା, ଯେଉଁ ବି ସବୁ ପୁରୁଣା ମନ୍ଦିର ଅଛି ସେ ଜାଗାକୁ ସବୁ ଯାଆନ୍ତୁ, ତ ଲାଗିବ ଯେମିତି ଆପଣମାନଙ୍କୁ ମନକୁ ଛୁଇଁଲା ଭଳିଆ ମନ୍ଦିର। ତ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଜାଗା। ତ ଆମେ ପୁରା ବହୁତ ବଢ଼ିଆ ସେ ବୁଲିଲୁ। ମୋତେ ତ ବହୁତ ଖୁସି ଲାଗୁଥିଲା, ଜମା ବି ଆସିବାକୁ ଇଚ୍ଛା ହେଉନଥିଲା। ଖାଲି ସନ୍ଧ୍ୟା ହେଇଯାଇଥିଲା ବୋଲି ବାଧ୍ୟ ହେଇକି ଆମେ ପଳେଇ ଆସିଲୁ, ଯେହେତୁ ଛୋଟ ପିଲାକୁ ନେଇକି ଯାଇଥିଲୁ। ତ ଆପଣମାନେ କିଏ ଯାଇନାହାନ୍ତି ତ ଯାଇକି ନିଶ୍ଚିନ୍ତ ଥରେ ଯାଆନ୍ତୁ, ଦୂରରୁ ହଉ କି ପାଖରୁ ହଉ। ଯଦି ଆପଣମାନେ ଦୂରରେ ଅଛନ୍ତି ତ ଥରେ ହେଲେ ବି ଯାଆନ୍ତୁ। ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଜାଗା। ତ ଜଗନ୍ନାଥଙ୍କ ମାମୁଁ ଘର ସିଏ, ଏଇଠୁ ହିଁ ପୋଢ଼ୁଆଁ କରିବା ପାଇଁ ଯାଆନ୍ତି ଜଗନ୍ନାଥଙ୍କ ମନ୍ଦିରକୁ। ତ ଜଗନ୍ନାଥଙ୍କ ମାମୁଁ ଘର ଇଏ ହେଉଛନ୍ତି ମାଧାନନ୍ଦ, ମାନେ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହନ୍ତି।
ଫାଙ୍କା ଥିଲା, ତ ଆମେ ପୁରା ବଢ଼ିଆ ସେ ଦର୍ଶନ କରିକି ଆସିଲୁ। କେହି ଗୋଟେ ବି ଲୋକ ନଥିଲେ, କେବଳ ଆମ ଫ୍ୟାମିଲିରୁ ଯେତିକି ଲୋକ ଯାଇଥିଲୁ ସେତିକି। ତ ଆମେ ମୁଣ୍ଡିଆ ମାରିଲୁ ବୋଲି ଦେଖନ୍ତୁ, ଏଠି ପୁଅ ବି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ତ ଆମେ ପୁରା ଠାକୁରଙ୍କ ପାଖରୁ ଯାଇକି ଦର୍ଶନ କଲୁ। ଆମର ଏଇଟା ଗୋଟେ ବଡ଼ ଭାଗ୍ୟ କହିଲେ ଚଳିବ, କାହିଁକିନା ଆମେ କେବେ ବି ଏତେ ପାଖରୁ ଯାଇକି ଭଗବାନଙ୍କୁ ଦର୍ଶନ କରିନୁ। ଏଇଟା ଫାଷ୍ଟ ଟାଇମ୍ ପାଇଁ ଆମେ ଆଜି ଏତେ ପାଖରୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ଆମେ ମନ୍ଦିରରୁ ଦର୍ଶନ ସାରିକି ଫେରିଲୁ। ଏବେ ଆମେ ଗୋଟେ ପଟେ ଯାଇଥିଲୁ, ମନ୍ଦିରର ବାଁ ପଟ ସାଇଡ଼୍ରେ ଭିତରକୁ ଯାଇଥିଲୁ, ତ ଡାହାଣ ପଟ ସାଇଡ଼୍ରେ ଏବେ ଫେରୁଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ନେଉଛି ମନ୍ଦିର ଚାରିପଟ। ତ ସନ୍ଧ୍ୟା ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ବୁଲିକି ପଳେଇବୁ ଏବେ ଘରକୁ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ଆମେ ଏପଟେ ଯାଇନଥିଲୁ, ପଛପଟ ଦ୍ୱାର ପଟେ ଯାଇଥିଲୁ, ତ ଆପଣମାନଙ୍କୁ ଦେଖେଇ ନେଉଛି। ଫେରିଲା ପଟେ ସେଇପଟେ ଆମେ ଆସିଲୁ। ଅନ୍ଧାର ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଭଲସେ ଦେଖାଯାଉନି। ତ ଆପଣମାନେ ଆସିକି ଥରେ ଏ ଜାଗାକୁ ବୁଲିକି ଦେଖନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଯାଉଛୁ ଘରକୁ। ଛୋଟ ପିଲାକୁ ଯେହେତୁ ନେଇକି ଆସିଛୁ, ବେଶୀ ରାତି ପର୍ଯ୍ୟନ୍ତ ଆମେ ରହିବୁନି, ତ ଫେରିଯିବୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।